5 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଫିଙ୍ଗୁଥିବା ବେଳେ ଗିରଫ କଲା ପୋଲିସ। ତେଲେଙ୍ଗାନାରୁ ଆସିଛି ଏଭଳି ଲୋମଟାଙ୍କୁରା ଘଟଣା। ଏକ ଡ୍ରାଇଭର ଭାବେ କାମ କରୁଥିବା ସ୍ୱାମୀ ନିଜ 5 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଶରୀରକୁ ଖଣ୍ଡ ବିଖଣ୍ଡିତ କରି ନଦୀରେ ଫିଙ୍ଗୁଥିବା ବେଳେ ପୋଲିସ ଆଗରେ ଏକ ମାମଲା ରୁଜୁ କରିଥିଲେ ସ୍ତ୍ରୀର ନିଖୋଜ ନେଇ। ଆଉ ପୋଲିସ ତଦନ୍ତ ପରେ ସବୁ ଗୁମର ଖୋଲିଗଲା। ମୃତ ଜଣକ ହେଉଛନ୍ତି ସ୍ୱାତି, ଯିଏ 5 ମାସର ଗର୍ଭବତୀ ଥିଲେ। ହାଇଦ୍ରାବାଦର ମେଦିପାଲି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିକାରାବାଦ ଜିଲ୍ଲାର କାମାରେଡ୍ଡିଗୁଡ଼ାର ସ୍ୱାତି ଓ ମହେନ୍ଦ୍ରଙ୍କର ପ୍ରେମ ବିବାହ ହୋଇଥିଲା। ପରେ ସେ ବାଲାଜୀ ହିଲ୍ସକୁ ସ୍ଥାନାନ୍ତର ହୋଇଥିଲେ। ପୋଲିସର କହିବା ଅନୁଯାୟୀ, ରାଇଡ୍ ହେଲିଂ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ ମହେନ୍ଦ୍ର। ସ୍ୱାତିଙ୍କୁ ହତ୍ୟା କରି ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଫୋପାଡ଼ିବା ବେଳେ ନିଜ ଭଉଣୀକୁ ଫୋନ୍ କରି ସ୍ତ୍ରୀ ନିଖୋଜର ଖବର ଦେଇଥିଲେ। ତେବେ ସନ୍ଦେହ ହେବାରୁ ଭଉଣୀ ଜଣେ ସମ୍ପର୍କୀୟଙ୍କୁ ଜଣାଇଥିଲେ, ଯେ ମହେନ୍ଦ୍ରଙ୍କୁ ଥାନାକୁ ନେଇଥିଲେ। ଥାନାରେ ମହେନ୍ଦ୍ର ପ୍ରଥମେ ସ୍ତ୍ରୀ ନିଖୋଜ ବୋଲି ଦାବି କରିଥିଲେ, କିନ୍ତୁ ଜେରା ବେଳେ ହତ୍ୟାର କଥା ସ୍ୱୀକାର କରିଥିଲେ। ତେବେ ସ୍ୱାତିଙ୍କ ବାପା କହିଛନ୍ତି ଯେ ତାଙ୍କ ଜ୍ୱାଇଁ ଓ ଝିଅ ମଧ୍ୟରେ ମତଭେଦ ଲାଗିଥିଲା, କଥାବାର୍ତ୍ତା ବନ୍ଦ ଥିଲା। ଝିଅ କହୁଥିଲା ସେମାନେ ଭଲ ଅଛନ୍ତି, କିନ୍ତୁ ବାରମ୍ବାର ଝିଅକୁ ନିର୍ଯାତନା ଦେଉଥିଲେ ତାଙ୍କ ଶାଶୁଘର ଲୋକେ। ତେବେ ଡିସିପି ମଧ୍ୟ କହିଛନ୍ତି ଯେ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରାଯାଉଛି। କେବଳ ମୃତାଙ୍କ ଗୋଡ଼ ମିଳିଛି। ମୃତଦେହର ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା କରାଯିବ। ବିଏନ୍ଏସ୍ର ଧାରାରେ ମାମଲା ରୁଜୁ ହୋଇଛି ଓ ଅପରାଧୀ ସ୍ୱାମୀ ମହେନ୍ଦ୍ରକୁ ମଧ୍ୟ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।